ନମସ୍କାର, ମୁଁ କାଗାରୀ। ଆଗକୁ ଆସୁଛି କାଳୀପୂଜା। କୋଭିଡ କଟକଣା ଭିତରେ କେମିତି ହେବ ପୂଜା, ଏନେଇ କଟକ ଡିସିପି ପ୍ରତୀକ ସିଂ ସୋମବାର ଏକ ପ୍ରେସମିଟ୍ କରିଛନ୍ତି। ପୂର୍ବ ବର୍ଷ ଭଳି ବାଣ ଦୋକାନୀକୁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ଦୁର୍ଗା ପୂଜା ପରେ କାଳୀପୂଜା ମଧ୍ୟ କୋଭିଡ କଟକଣା ଭିତରେ ହେବ। ଶାନ୍ତି ଶୃଙ୍ଖଳା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏଥିସହିତ 50 ବରିଷ୍ଠ ଅଧିକାରୀ ମଧ୍ୟ ନିଯୁକ୍ତ ହେବେ। ବାଣ ଦୋକାନରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି ଡିସିପି। ଆଉ ମାତ୍ର 14 ଦିନ ପରେ ହେବ କାଳୀପୂଜା। କୋଭିଡ କଟକଣା ଭିତରେ କେମିତି ହେବ ପୂଜା, ଏନେଇ କଟକ ଡିସିପି ପ୍ରତୀକ ସିଂ ସୋମବାର ଏକ ପ୍ରେସମିଟ୍ କରିଛନ୍ତି। ପୂର୍ବ ବର୍ଷ ଭଳି ବାଣ ଦୋକାନୀକୁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ଦୁର୍ଗା ପୂଜା ପରେ କାଳୀପୂଜା ମଧ୍ୟ କୋଭିଡ କଟକଣା ଭିତରେ ହେବ। ଶାନ୍ତି ଶୃଙ୍ଖଳା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏଥିସହିତ 50 ବରିଷ୍ଠ ଅଧିକାରୀ ମଧ୍ୟ ନିଯୁକ୍ତ ହେବେ। ବାଣ ଦୋକାନରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି ଡିସିପି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।